କୋରାପୁଟ କଫି ପରେ ଏଥର ମାର୍କେଟ ନେବ କୋରାପୁଟିଆ କଳା ହଳଦୀ। ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି କଳା ହଳଦୀ ଚାଷ। ଭରି ରହିଛି ଔଷଧୀୟ ଗୁଣ। ମାର୍ଚ୍ଚ ମାସରେ ଅମଳ ଆଶା, ଚାଷୀଙ୍କୁ କରିବ ଅଧିକ ରୋଜଗାରକ୍ଷମ। ମଉଳିଗଲା ଘରର ଏକମାତ୍ର ଆଶା ଭରସା ଗର୍ଭବତୀ ସ୍ତ୍ରୀ। ଅନ୍ଧ ବାପାଙ୍କୁ ଛାଡ଼ି ଚାଲିଗଲା ପୁଅ। ବାହାର ରାଜ୍ୟକୁ ଖଟିବାକୁ ଯାଇ ଅକାଳରେ ମୃତ୍ୟୁ। ବାହୁନି ବାହୁନି କାନ୍ଦୁଛି ପୁରା ପରିବାର। ସହାୟତା ପାଇଁ କଲେ ଗୁହାରି। ଜବରଦଖଲ ଉଚ୍ଛେଦ ବେଳେ ତହସିଲଦାରଙ୍କୁ ଘେରିଗଲେ ଗାଁ ଲୋକେ। ଟଣା ଓଟରା କରିବା ସହିତ ଏକ ଘଣ୍ଟା ଧରି ଅଟକ ରଖିଲେ। ଘଟଣାସ୍ଥଳକୁ ଯାଇ ଉଦ୍ଧାର କଲା ପୋଲିସ। ଜମି ମାଫିଆଙ୍କ ପ୍ରରୋଚନାରେ ଆକ୍ରମଣର ଅଭିଯୋଗ। 18 ମାଓବାଦୀଙ୍କର ମୁଣ୍ଡ ପାଇଁ 8 କୋଟି 40 ଲକ୍ଷର ପୁରସ୍କାର ଘୋଷଣା। ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପୋଷ୍ଟର ଲଗାଇଲା ବୌଦ୍ଧ ପୋଲିସ। ଅନ୍ୟପଟେ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ବି ଆହ୍ୱାନ ଦେଲା ପୋଲିସ। କୋରାପୁଟରେ ରାଜସ୍ୱ ନିରୀକ୍ଷକଙ୍କୁ ପାଠ ପଢ଼ାଇଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଯମ ଅଜାଣତରେ ହୁଏନି ମଣିଷର ମୃତ୍ୟୁ। ଆର୍ଆଇଙ୍କର ଅଜାଣତରେ ହୁଏନି ବେଆଇନ ଜମି ଜବରଦଖଲ। ରୋକିବାକୁ ତହସିଲଦାରଙ୍କ ଅପେକ୍ଷା ଆର୍ଆଇଙ୍କର ରହିଛି ଗୁରୁଦାୟିତ୍ୱ।